ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଏବେ ଅଛୁ ପୁରୀ ଷ୍ଟେସନରେ। ଆଜିର ଭିଡ଼ିଓରେ ଆମେ ଦେଖେଇବୁ ପୁରୀରେ ଆପଣ ଯଦି ଗୋଟିଏ ନାଇଟ୍ ରହୁଛନ୍ତି, ହୋଟେଲ ପ୍ରାଇସ୍ କେତେ, ଖାଇବା ପ୍ରାଇସ୍ କେତେ, ଫୁଲ୍ ଡିଟେଲ୍ ଦେଖେଇବୁ। ତ ମୁଁ ହେଉଛି ସାରଙ୍ଗ ଆଉ ସାରଙ୍ଗ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଛନ୍ତି, ପୁରୀ ରେଲୱେ ଷ୍ଟେସନରେ ରାତିରେ କେତେ ଗହଳି ଅଛି। ଲୋକ ଯିବା ପାଇଁ ଅପେକ୍ଷା କରୁଛନ୍ତି, ଆସିବା ପାଇଁ ବି କରୁଛନ୍ତି। ତ ଦେଖିପାରୁଛନ୍ତି, ଇଏ ଷ୍ଟେସନର ବାହାରକୁ ଆମେ ଯାଉଛୁ, ବାହାରର ଦୃଶ୍ୟ। ତ ରଥଯାତ୍ରା ଟାଇମ୍ରେ ତ ଆହୁରି ଗହଳି ଥାଏ। ତ ଚାଲନ୍ତୁ ଆଗକୁ ଯିବା। ଇଏ ଦେଖୁଛନ୍ତି ତ, ହଜାର ହଜାର ସଂଖ୍ୟକ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ରଥଯାତ୍ରାରେ। ତ ଚାଲନ୍ତୁ, ଆମେ ବି ଆପଣଙ୍କୁ ଦର୍ଶନ କରାଇବା ଆଜି। ହୋଟେଲ ପ୍ରାଇସ୍ କେତେ ଏଠାରେ, ଖାଇବା ପ୍ରାଇସ୍ କେତେ। ତ ଚାଲନ୍ତୁ, ଆମେ ହୋଟେଲ ଏମିତି ଜାଗାରେ ନେଲୁ ଯେଉଁଠିକି ଆମକୁ ଦୁଇ ଆଡ଼କୁ ସୁବିଧା ହେବ। ଗୋଟେ ବିଚ୍ରେ ଆପଣ ବୁଲିବାକୁ ସୁବିଧା ପାଇବେ, ପ୍ଲସ୍ ଜଗନ୍ନାଥ ମନ୍ଦିରକୁ ଯିବାକୁ ସୁବିଧା ପାଇବେ। ତ ଚାଲନ୍ତୁ ଦେଖେଇବୁ କେଉଁଠି ନେଉଛୁ ହୋଟେଲ। ତ ସାଙ୍ଗମାନେ, ହୋଟେଲର ନାଁ ହେଉଛି ହାପି ହୋମ୍। ବହୁତ ଶସ୍ତା ହୋଟେଲ। ତ ସେଇ ହୋଟେଲରେ ଆମେ ରହିବୁ। ତ ଇଏ ସବୁ ଦେଖୁଛନ୍ତି ଆପଣ, hotel line, restaurant line total. ଇଏ ଗୋଟେ ଦେଖନ୍ତୁ ବଡ଼ ହୋଟେଲଟେ। ତ ଆପଣଙ୍କ ମୁତାବକ ଆପଣ ଈଶ୍ୱର, ଇଏ ଦେଖିକି ଆସିପାରୁନି, ଡାଇରେକ୍ଟ ଆସିକି ଧକ୍କା ହେଉଛି। ଏଠି କାହାକୁ କ'ଣ କହିବ ଭାଇ, ସିଧା ସିଧା ନିଜ ବାଟରେ ନିଜେ ଯିବାକୁ ପଡ଼ିବ ଆଉ। ତ ଇଏ ଦେଖନ୍ତୁ, ବହୁତ ସାରା ହୋଟେଲ ଏଠାରେ, ବଡ଼ ବଡ଼ ହୋଟେଲ ଅଛି। ତ ଆମେ ଟିକେ ସିଙ୍ଗଲ ପାଇଁ କମ୍ ପ୍ରାଇସ୍ରେ ହୋଟେଲଟିଏ ନେବୁ, ଯେଉଁଠିକି ହାପି ହୋମ୍। ବହୁତ ଟାଇମ୍ ଆସେ, ଯେତେବେଳେ ମୁଁ ପୁରୀ ଆସେ ଏଇଠି ହିଁ ରୁହେ। ଦେଖନ୍ତୁ, ଏଇ ହୋଟେଲ ପାଖରେ ଆପଣ ହୋଟେଲ ବିଶାଲ, ଏଇ ହୋଟେଲ ସାଇଡ଼ରେ ହିଁ ସେ ହାପି ହୋମ୍, ଯାହାକି ଓନ୍ଲି ଫର୍ 500 ୱାନ୍ ନାଇଟ୍କୁ ଚାର୍ଜ କରିଥାଏ। ତ ସେଇ ହୋଟେଲରେ ଆମେ ରହିବୁ। ଆଉ ଯେତେବେଳେ ମୁଁ ଆସେ ସେଇ ହୋଟେଲରେ ରୁହେ। ଦେଖ, ଲୋକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠୁ ପୁରା ଆଗକୁ ଜଷ୍ଟ ବିଶାଲ ହୋଟେଲ ଅଛି ତା ସାଇଡ଼ରେ। ତ ଯେଉଁ ଅଟୋ ଗଲା ସେ ସାଇଡ଼ରେ। ଏଇ ରେଷ୍ଟୁରାଣ୍ଟକୁ ବି ଆମେ ଖାଇବାକୁ ଆସିବୁ। ଏ ପାଖରେ ଏ ରେଷ୍ଟୁରାଣ୍ଟଟା ଟିକେ ଭଲ ରେଷ୍ଟୁରାଣ୍ଟ। ତ ଇଏ ଦେଖୁଛନ୍ତି, ବହୁତ ପ୍ରକାର ହୋଟେଲ ଆପଣଙ୍କୁ ମିଳିବ, 1000, 2000, 5000, 10,000, ଆପଣଙ୍କର ଯେତିକି ପ୍ରାଇସ୍ ସେଇ ଅନୁସାରେ ଆପଣ ହୋଟେଲ ବୁକିଂ କରିବେ। ଆମେ ତ ସିଙ୍ଗିଲ୍ 500 ଟଙ୍କାରେ ଆମର ହେଇଯିବ। ତ ଚାଲନ୍ତୁ ଭିତରକୁ ଯିବା, ହୋଟେଲ ବୁକିଂ କରିବା। ପ୍ୟାନ୍ କାର୍ଡ଼ଟା। ତ ସାଙ୍ଗମାନେ, ଆମର ତ ହୋଟେଲ ବୁକିଂ ହେଇଗଲା। ଏବେ ଚାଲନ୍ତୁ ଖାଇବା ପାଇଁ ଖୋଜିବା। ପୁରୀ ହୋଟେଲରେ କେମିତି ଲୁଟା ଯାଉଛି ଆଉ କେତେ ଟଙ୍କା ପ୍ରାଇସ୍। ତ ବହୁତ ଲୋକ ଜାଣିପାରୁନାହାନ୍ତି କି ହୋଟେଲ ଭାବି ରେଷ୍ଟୁରାଣ୍ଟ ପଳାଉଛନ୍ତି। ଆଉ ସେଠାରେ କେମିତି କ'ଣ ବିଲ୍ ରେଟ୍, ଚାଲନ୍ତୁ ଯିବା ଖାଇବା। ହୋଟେଲରେ ପଶୁ ପଶୁ ଦେଖନ୍ତୁ, ମେନୁ କାର୍ଡ଼ ଧରେଇ ଦେଲେ। ଏଇଥିରୁ ମେନୁରୁ ଆପଣଙ୍କୁ ଯାହା ଅର୍ଡ଼ର ସେଇଆ ଅର୍ଡ଼ର କରିବେ। ଆମର ତ କିଛି ଖାସ୍ ଏମିତି ଅର୍ଡ଼ର ନାହିଁ। ଆମେ ଟିକେ ଚିକେନ୍ ଖାଇବା ଆଉ ଚାରିପଟ ରୁଟି ଖାଇବା, ମାନେ ତନ୍ଦୁର ରୁଟି। ଏ ଦେଖନ୍ତୁ, ଆମ ତନ୍ଦୁର ରୁଟି ଆସିଯାଇଛି, ଯାହାକୁ ନାନ୍ କହନ୍ତି। ଆଉ ଇଏ ହେଉଛି ଚିକେନ୍ କଷା। ଖାଇସାରିଲା ପରେ ଆପଣଙ୍କୁ ଦେଖେଇବୁ ଏହାର ପ୍ରାଇସ୍ କେତେ। ପୁରା କ୍ଲିନ୍ର ଧ୍ୟାନ ରଖୁଛନ୍ତି ବହୁତ, ଆଉ ହାଇଜେନିକ୍ ଖାଦ୍ୟ ବହୁତ ବଢ଼ିଆ ଆଉ ଟେଷ୍ଟଫୁଲ୍ ବି ଅଛି ବହୁତ। ତ ଦେଖନ୍ତୁ ବିଲ୍ କେତେ ଆଇଛି, 335 ଟଙ୍କା ବିଲ୍, ମାନେ ଗୋଟିଏ ମିଲ୍। ତ ଆପଣ ହିସାବ କରିଥିବେ। ଇଏ ହେଉଛି ସେଇ ହୋଟେଲ ବାସୁ। ତ ଆପଣ ଯଦି ତିନି ଟାଇମ୍ ଖାଇବେ, ଆପଣଙ୍କୁ କେତେ ପଇସା ଖର୍ଚ୍ଚ ହେବ? ଦେଖିଲେ କେତେ ରେଟ୍ ଅଛି କ'ଣ।
ଭାଇ, ଏଥିରେ ହୋଟେଲ ରେଷ୍ଟୁରାଣ୍ଟ ବାଲାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ସିଏ ତ ଯେହେତୁ ଏମିତି ଜାଗାରେ ଅଛନ୍ତି, ସେ ଚାର୍ଜ ନେବେ। ତେଣୁକରି ଆପଣ ଯଦି ଯାଉଛନ୍ତି, ଦେଖି ଚାହିଁ ଯାଆନ୍ତୁ। ଯଦି କମ୍ ପ୍ରାଇସ୍ ଆପଣଙ୍କର ଦରକାର ହେଉଛି, ଆପଣ ବାହାରେ ହୋଟେଲରୁ ଖାଆନ୍ତୁ, ବିଚ୍ ପାଖରେ ଖାଆନ୍ତୁ ନାହିଁ। ଦୂର ବାଟ ପଳାନ୍ତୁ, ଆରାମରେ ଖାଇକି ଆସିବେ। ଆଉ ରହିଲା ହୋଟେଲ ପ୍ରାଇସ୍, 500 ଟଙ୍କାରେ ଗୋଟେ ଦିନକୁ ଆପଣଙ୍କୁ ମିଳିଯିବ ହୋଟେଲ ଯେଉଁ ଜାଗାରେ ବି। ଯଦି କଣ୍ଟାକ୍ଟ ନମ୍ବର ଦରକାର କୁହନ୍ତୁ, ଆମେ ଦେଇଦେବୁ, ଟେନସନ୍ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।